ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦୀର୍ଘ 2 ଦିନ ପରେ ଗୋଟିଏ ଭିଡ଼ିଓ ମୁଁ ଆଜି ଛାଡ଼ୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ବି ସମସ୍ତେ ବହୁତ ବଢ଼ିଆରେ ଖୁସିରେ ରହିଥାନ୍ତୁ। ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ତ ଚାଲନ୍ତୁ ଦେଖିବା ମୋ ଦୁଃଖ ସୁଖ ପରିବାର ଭିତରେ କ'ଣ ଚାଲିଛି। ଆଉ ମୋ ଭଉଣୀମାନେ କହିଥିଲେ, ମୋ ସୋନାଲି ଭଉଣୀ କହିଥିଲେ, ଆଉ ଦିଦି ତୁମ ଭିଡ଼ିଓକୁ ମୁଁ ଅପେକ୍ଷା କରିଥିଲି। ଆଉ ଏମିତିକା ତ ସବୁବେଳେ ତ ଦୁଃଖ ସୁଖ ସଂସାର, କେତେବେଳେ କ'ଣ ଅସୁବିଧା ସୁବିଧା ହେଇଯାଉଛି, ମନ ଭଲ ରହୁନି, ଏମିତିକା ହେଇକିରି ଆଉ ଭିଡ଼ିଓ ବନେଇ ନଥିଲି, କହିଥିଲି ତ। ଦେଖିବା ଆଜି କ'ଣ ସବୁ ହେଉଛି। ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭୁଲ ଠିକ୍ ମିଠା ମିଠା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି କେମିତି କଟୁଛି ମୋ ସହିତ ଏମିତି ଲାଗି ରହିଥାନ୍ତୁ।
ସମସ୍ତେ ଦଉଛନ୍ତି ଆମ ଘରେ ଚା ପିଇବେ।
ସମସ୍ତେ କହୁଛନ୍ତି ଆମ ଘରେ ଚା ପିଇବେ।
ତାହେଲେ ଗୋଟେ ଯା କିଲେ ଅମୁଲ ଆଣିବୁ, ଚିନି କିଲେ ଆଣିବୁ, ଚା ପତି ଆଣିବୁ, ସବୁ ମସଲା ଆଣିବୁ, ଚା ମସଲା ଆଣିବୁ, ଚା କରିବା।
ସମସ୍ତେ କହୁଛନ୍ତି ଆମ ଘରେ ଚା ପିଇବେ, କୋଉ ଖୁସିରେ ବା। ତ ସାଙ୍ଗମାନେ, ଆଜି ଆମ ଗାଁ ହାଟ ସୋମବାର ଅଛି, ସେଥିପାଇଁକା ୟା ବାବା ଯାଇକି
ବାବା ମନା କରିଥିଲି ପିଆଜ ଆଣିବନି, ବାବା ପିଆଜ ଆଣିଲେ।
ବାବା ଯାଇକି ହାଟ କରିକି ପଳେଇ ଆସିଲେଣି ସକାଳୁ। ହାଟରୁ ଆଜି କ'ଣ କ'ଣ ଆସିଛି? ଆଳୁ, ଟମାଟୋ, ଦେଶୀ ବଢ଼ିଆ ଦେଶୀ ଟିକ ଟିକ ଟମାଟୋ ନା, ଏ ଦେଶୀ ଟମାଟୋ ବଢ଼ିଆ ଲାଗିବ, ଖଟା ଖଟା। ଆଳୁ, ଟମାଟୋ, ସୋରିଷ ବଟା ଦେଇ କରିବା।
ତାକୁ ଯୋଉଥିରେ ପକେଇବ ପୁରା ଟେଷ୍ଟ।
ପିଆଜ, ରସୁଣ, ଅଦା ତ ଆଗରୁ ଥିଲା। ଆଉ ବିନ୍ ଛୁଇଁ ଆଣିଛନ୍ତି, କୋବି ଏଇ ହେଲା ଦେଶୀ କୋବି। ସାଙ୍ଗମାନେ ଦେଖନ୍ତୁ, ଦେଶୀ କୋବି ଆଣିଛନ୍ତି ତିନିଟା ଟିକ ଟିକି, ଆମର ଏଇପଟ କୋବି। ଆଉ ଏଇ ବାଇଗଣ, କଖାରୁ ଏମିତି ସବୁ ଆଣିଛନ୍ତି। ପାଳଙ୍ଗ ଶୁଖିଗଲାଣି, ସବୁ ଫୋପଡ଼ା ହେବ। ଖାଇସାରିଲଣି ତମେ ସବୁ?
ହଁ, ଆମେ ଖାଇଲୁ, ଖାଲି ତମେ ଖାଇବ ଆଉ।
ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ଆସିକି ଠାକୁର ପୂଜା କଲି। ଠାକୁର ପୂଜା କରିକି ମୁଁ ଏଇଲେ ଆସିଲି, ସେମାନେ ସମସ୍ତେ ଖାଇସାରିଲେଣି। କ'ଣ ଖାଇବା ଜିନିଷ ଅଛି ଦେଖିବା।
ତମ ପାଇଁ ପୁରୀ ଦିଟା, ଗୋଟେ ରୁଟି, ପକୋଡ଼ି, ମଟର ତରକାରୀ।
ମଟର ତରକାରୀ, ପୁରୀ ଦିଟା, ଆଉ ରୁଟି।
ପାଞ୍ଚଟା ପୁରୀ। ମୋ ପୁଅ ଦିଟା।
ଆଉ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ। ତ ଆଉ ଗୋଟେ ଭଲ କଥା କ'ଣ ସାଙ୍ଗମାନେ, ଝିଅ ଘରୁ ଆସିଥିଲା ଆରିସା ପିଠା। ସେଦିନ ତ ମିସ୍ ଦେଇଥିଲେ ଦୁଇଟା ଆରିସା ପିଠା ମିଲି ପାଇଁକା। ମିଲି ପୁରା ଆମେ ଖୁସି ହେଇଯାଇଥିଲୁ। ତ ଝିଅ ଘରୁ ପୁରା ଟିଫିନ ଆରିସା ପିଠା ଝିଅର ଶାଶୁ ପଠେଇଛନ୍ତି। ତାଙ୍କର ଭଲ ଆରିସା ପିଠା ସିଏ କରନ୍ତି, ମାଣ ଉଜୁଆ ତାଙ୍କର ହେଇଥିଲା। ତ ସେଇ ଆରିସା ପିଠା ଆଉ ମଟର ତରକାରୀ, ରୁଟି, ପୁରୀ, ଏମିତି ସବୁ ପକୋଡ଼ି ହାଟରୁ ଆସିଥିଲା। ମୁଁ ବସି ଖାଉଛି। ମିଲି ସେପଟେ ପରିବା ପତ୍ର ସଜଡ଼ା ସଜଡ଼ି କରୁଛି। ତ ସାଙ୍ଗମାନେ, ପରିବା ପତ୍ର ସବୁ ମିଲି କାଟିକି ରଖିଦେଇଛି। ଡାଲମା ବସେଇବ। ପ୍ରେସର କୁକରରେ ଜାଗା ହେବନି, ଆଜି ଟିକେ ଅଧିକା କି ଡାଲମା ହେବ, ତ କରେଇରେ ଡାଲମା କରିବା ବସେଇ ଦେଇଛି। ଏଠି ମୁଁ ଅରୁଆ ଚାଉଳ ବତୁରେଇଛି। ପସାରୁଣୀ ପତ୍ର ବଡ଼ା କରିବା ଅରୁଆ ଚାଉଳ ନଡ଼ିଆ ପକେଇକି। ତ ସାଙ୍ଗମାନେ, ମିଲି ଏଠି ନଡ଼ିଆ କରାଉଛି। ନଡ଼ିଆ କରେଇଲେ ଆମର ବଡ଼ା ହେବ ଯେଉଁ କହିଥିଲି, ଅରୁଆ ଚାଉଳ ପକେଇଛି। ନଡ଼ିଆ କୋରା ହେଇକି ତା ଦେହରେ ଟିକେ ବଟା ହେବ ଅରୁଆ ଚାଉଳ ସହିତ। ତାପରେ ପସାରୁଣୀ ପତ୍ର ଏମିତି ସବୁ ବଟା ହେଇକି ମିଶିକିରି ବଡ଼ା ହେବ ଆଉ ପିଠଉ ତିଆରି ହେବ। ଆଉ ଏଇଠି ମିଲି ମଟର ବତୁରେଇଛି। ସନ୍ଧ୍ୟାବେଳକୁ ମଟରର ଗୋଟେ କ'ଣ ଆଇଟମ୍ କରିବା ଆଜି। ଏଇଠି କୋବି କଟା ହେଇଥିଲା, ଦେଶୀ କୋବି। ଆମେ ଭାବିଥିଲୁ ଶାଶୁ ବୋହୂ କୋବି ଚିଲି କରିବୁ ବୋଲିକା। ଇଏ କୁଆଡ଼େ ଗଲେ ଯେ ଦେଖା ନାହାନ୍ତି, ଗୋଟେ କାମରେ ପଳେଇଲେ। ଆଣିଥିଲେ ଟିକେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ହେଇଥାନ୍ତା। ସାଙ୍ଗମାନେ, ଡାଲି ଏଠି ଫୁଟୁଛି। ତୁ ଏମିତି ଗରମ ପାଣି କ'ଣ ଏମିତି ଅଜାଡ଼ୁଛୁ? ହାତ ଫାତ ଫୋଟକା ହେଇଯିବ। ତଳେ ଥୋଇକିରି ବେଲାରେ ଅଜାଡ଼ୁନୁ। ଆଉ ଖାଡୁଆ କାମ କରନା। ମତେ ଦେଖୁଛୁ, ଗରମ ପାଣି ସବୁ ହେଇଯାଇଛି।
କିଛି ଆଣନି, ୟାକୁ ଗରମ ପାଣିରେ ଭେଜି ଯାଉ।
ତ ସାଙ୍ଗମାନେ, ଏଇଠି ଗରମ କୋବି ଚିଲି କରିବୁ ବୋଲି ଭାବିଥିଲୁ ଶାଶୁ ବୋହୂ, କରିବୁ ମାନେ କରିବୁ।
ଲୁଣ ଟିକେ ପକେଇଦେ।
ବବୁଲୁ ଆସିଗଲା, ବବୁଲୁକୁ ପଠେଇ ଦେଇଛୁ।
ଆଉ ଟିକେ ଲୁଣ।
କ୍ୟାପ୍ସିକମ୍ ଆଣିବା ପାଇଁକା। ଏଠି ଗରମ ପାଣିରେ ହଳଦୀ ପକେଇକିରି କୋବିକି ଆଗ ଧୋଇଦେବୁ। ଲୁଣ ଆଉ ହଳଦୀ ପାଣିରେ ଗରମ ପାଣି ଦିଆ ହେଇକି ଧୁଆ ହବ ଟିକେ କୋବିଟା। ତା ଦେହରେ ଟିକେ ଟିକେ ପୋକ ଅଛନ୍ତି, ସବୁ ବାହାରି ଯିବେ।
ବାଛି ବାଛିକି କାଢି ଦେଇ ଯୋଉ ବିଷାକ୍ତ ଅଂଶ ଗୁଡା ଯୋଉ ଥବ, ଲାଳ ଲାଳ ଭଳିଆ, ସେଗୁଡା ବାହାରି ହଁ, ସେଗୁଡା ବାହାରିଯିବ।
ଏ ଯୋଉ ଡିମ୍ବ ଗୁଡାକ ଦେଇଥିବେ।
ମୁଁ ପୋକ ସେଇଥିପାଇଁ ବା ଛୋଟ ଛୋଟ ହେଇକି କାଟିଲି, ଟିକେ ଟିକେ ପୋକ ଥିଲେ ବୋଲି।
ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଡାଲମାରେ ଆମର ଟିକେ ନଡ଼ିଆ ପଡ଼ିବ। ନଡ଼ିଆ ଟିକେ ପଡ଼ିଲା। ତ ସାଙ୍ଗମାନେ, ଡାଲମା ହେଇଗଲା, ଡାଲମା ବଘାରିଦେଲି। ଏଠି ପିନୁ ପାଇଁ କାଢ଼ିକି ରଖିଦେଇଛି। ପିନୁ ତ ଆଜି ଅଙ୍ଗନବାଡ଼ି ଯାଇଛି, ସିଆଡ଼େ କ'ଣ ଭାତ ଡାଲମା ଖାଇକି ଆସିବ। ଆଜି ବି କୁରିମି ଔଷଧ ଦିଆହେଉଛି। ଆମର ପୁରୀ ଆଡ଼େ ଯେଉଁ ଡାଲମା, ତା ଦେହରେ ନା ନଡ଼ିଆ, ତାପରେ ଜିରା ଲଙ୍କା ଗୁଣ୍ଡ, ଏଇଟା ହେଲା ମୁଖ୍ୟ ଜିନିଷ। ନଡ଼ିଆ ଟିକେ ପଡ଼ିଗଲା, ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା, ଗୋଳେଇ ଦେବା, ତାର ଟିକେ ଟେଷ୍ଟ ଅଲଗା ପ୍ରକାର ଆସିବ।
ଦେଲେ ଖାଇବା କୋଉଠି ନାହିଁ। ଜଗନ୍ନାଥ ଧାମ ଖାଇବା ଛାଡ଼ିଦେଲେ ଖାଇବା କୋଉଠି ନାହିଁ, ଆମ ପୁରୀ ଟାଉନ ଛାଡ଼ିଦେଲେ।
ହଁ, ଆମର ଏଠି ଡାଲମାଟା ବଢ଼ିଆ, ଅରୁଆ ଅନ୍ନ ଡାଲମା ଆଉ।
ଆମର ଏଇ ପୁରୀ ଚନ୍ଦନପୁର ଏପଟେ ସାକ୍ଷୀଗୋପାଳ, ଆଉ କୁଆଡେ ଚୁଡ଼ା ଘଷା ବାଗ ଦେଖୁଛ?
ନା, ତ ସାଙ୍ଗମାନେ, ମିଲି ଏଠି କୋବି ଚିଲି କରିବା ପାଇଁ ସବୁ ମ୍ୟାରିନେସନ୍ କରିସାରିଲାଣି, ମ୍ୟାରିନେଟ୍ କରିସାରିଲାଣି।
ସୋୟା ସସ୍ କିଛି ନଷ୍ଟ
ତ ସାଙ୍ଗମାନେ, ଡାଲମା କରିସାରିକି ମୁଁ ଏଠି କରେଇ ଧୋଇ ଧାଇକିରି ମିଲି ପାଇଁ ସଜାଡ଼ିକି ଥୋଇ ଦେଇଛି। ମିଲି କରିବ ନୂଆ ଆଇଟମ, ନୂଆ ଆଇଟମ ମିଲି କରିବ। ମୁଁ ଏ ନୂଆ ଆଇଟମ ମୋତେ ନୁହେଁ। ଏତିକି ପିଆଜ ପକାଇ ନୁହେଁ, ଏତେ କ'ଣ ପିଆଜ?
ଯୋଡ଼େ ବା ବଡ଼ ବଡ଼ ପିଆଜ, ଖାଲି କୋଲା ଛଡ଼ିଆ ହେଇଛି। କୋଲା ଛଡ଼ିଆ ହେଇଛି ବୋଲି ବହୁତ ଦଉଛି ହେଇଛି।
ହଁ, ପିଆଜ କଟା ହେଇଯାଇଛି। ବଡ଼ କ୍ୟାପ୍ସିକମ୍ ଟେ ବବଲୁକୁ ପଠେଇକି ଆଣିଲି କ୍ୟାପ୍ସିକମ୍। ଆଉ ଏଇଟା କ'ଣ?
Soya sauce.
ଏଇ ଏଡ଼େ ବଡ଼ ସୋୟା ସସ୍ କାଇଁ ଆଇଲା? କେତେ ପଇସା ନେଇଥିବ? ଟିକେ ଟିକେ ଆଣିଥାନ୍ତା।
40 ଟଙ୍କା ଏଇଟା।
ଇଏ ବସିଗଲାଣି। ଇଏ ଯୋଡ଼େ ଟମାଟୋ ସସ୍ କିଣି ଆଣିଛି, 5 ଟଙ୍କିଆ ଇଏ।
ନା, ଇଏ 15 ଟଙ୍କା।
ହେବା 5 ଟଙ୍କା ଫ୍ରି ନା?
ହଁ।
ଟମାଟୋ ସସ୍ ଯୋଡ଼େ, ଗୋଟେ ସୋୟା ସସ୍ କହିଥିଲି ଆଣିବାକୁ, ଆଣିଦେଇଛି। ତେଲ ବି ଆଣିଛି କୋବି, କାରଣ କୋବି ଛଣା ହେବ, ଅଳ୍ପ ତେଲ ଥିଲା ତ ସେଥିପାଇଁ ତେଲଟେ ପୁଣି ଆସିଲା। କରିକିରି ଖାଇବ ଏତିକି ଆଇଟମ୍ ଖର୍ଚ୍ଚ ଯେ କାହିଁକି କ'ଣ? ତ ବାବା ଆସିଲେ ମୋତେ ପଇସା ଦେବେ, ମୋ ହାତରୁ ମୁଁ ସବୁ ଆଣିଛି। ହଁ।
ବାବା ତ ଚିଲି କୋବି ଖାଆନ୍ତିନି, ଆଉ ବାବା କାହିଁକି ପଇସା ଦେବା? ତମ ପୁଅ ତ ଖାଇବେ, ତମ ଝିଅ ଖାଇବେ, ତମ ନାତି ଖାଇବ, ସେଥିରୁ ତମେ ଖାଇବ, ତମ ବୋହୂ ଖାଇବେ। ବାବା କାହିଁକି ପଇସା ଦେବା? ବାବା କଣ କହିଥିଲେ ଏତେ ସାରା ଆଇଟମ୍? ବାବା କହିଲେ ହାଲକା ଫୁଲକା କଣ କରିକି ଖାଅ।
ହଁ।
ଆଉ ଚିଲି କୋବି ତ ବାବା ଖାଇବେନି।
ହଁ, ଆଉ ବାବା କ'ଣ ଖାଇବେ?
ପଇସା ଦେବେ? ବାବାଙ୍କର ଭାତ ଡାଲମା ଆଉ ବଡା ହବ, ବାବା ଖାଇବେ ଆଉ।
ହଁ, ବାବା ଆଉ ଜମା ଚାଖିବେନି। ସେଦିନ ଯୋଉ ରୁଟିରେ ହେଇଥିଲା କେମିତି ଖାଇଥିଲେ, କହିଲେ ବଢିଆ ଲାଗୁଛି। ତୁ ଭାରି ବାବା ପଟିଆ କହୁଛୁ ତ ଏବେ। ହଁ।
ବାବା ପଟେ କହିବିନି, ଖାଲି ବୋଉଙ୍କ ପଟେ ହେଇଗଲେ କେମିତି ହବ କହିଲ? ମୁଁ ସମତିଙ୍କର ସମତି ପଟେ।
ଆଣିଛି ଗାଜର, କ'ଣ ଗୋଟେ କରିବା ଖାଇବା ଆଉ ଗାଜର ଜୁସ୍ କରିକି ପିଇବା, ନହେଲେ ଭିଟାମିନ୍ କମିଗଲାଣି ଦେହରୁ।
ଲୁହା କଡ଼େଇରେ ବହୁତ ତେଲ ଥିଲା ବୋଧେ।
ନାଇଁ, ସେ କୋଉ ଦିନର ତେଲ, ଏଇଠି ଯୋଉ ଥିଲା ଟିକେ ପିଠା ଛଣା ହେଇଥିଲା। ନାଇଁ, ସେଥିରେ କରନା, ଭଲ ଜିନିଷରେ କରିବୁ। ଭଲ ତେଲ ମୁଁ ଆଣିଲି ମାନେ ଭଲରେ କରିବୁ।
ହଉ।
ହୁଁ। ଚୁପ୍। ସାଙ୍ଗମାନେ, ଦେଖିଲେ ତ ସବୁ ରେଡ଼ି ରାଡ଼ି ହେଇଯାଇଛି ଏଠି, କଟାକଟି ଗୋଳିଆ ଗୋଳି ସବୁ ରେଡ଼ି। ଏଠି ଖାଲି ଛଣା ହେଉଛି କୋବି। ଏଇଟା ଆମର ଦେଶୀ କୋବି। ଏଠି କୋବି ଛଣା ହେଉଛି ଆମର ଚିଲି ପାଇଁକା। ଏଇଟା କ'ଣ ଗୋଳେଇକି ରଖୁଛି? କର୍ଣ୍ଣଫ୍ଲାୱାର ନା? କର୍ଣ୍ଣଫ୍ଲାୱାର ଟିକେ ଗୋଳା ଦିଆହବ ଚିଲିରେ।
ବୋଉ, ସେଇଟା କେମିତି କଣା ହବ?
କରିଦେବା ଆଉ ଏଇଟା ଖୋଲା ହେବ ପୁରା ଥମ୍ସଅପ୍ ଭଳିଆ ଏଇଟା।
ଆମର ସେଇ ଇଏ ନାହିଁ, ଚାବି ନାହିଁ। ଖୋଲିଦବ ଟିକେ ସେଟା, କଣ କରିବ?
ମୋତେ ଏଇ ଛଣା ହେଉଥିବ ୟାକୁ ଖାଇବାକୁ ଭଲ ଲାଗେ, ମାନେ ଚିଲି କୋବିଠୁ ୟାକୁ ଛଣାଟା ଖାଇବାକୁ ମୋତେ ଭଲ ଲାଗେ।
ଇଏ କ'ଣ ଖାଲି ଇଏ ପଡ଼ିକି
ପକୋଡ଼ି ଭଳିଆ ଛଣା ହେଇଯିବ। ଆଣିଛି ଦେଖ ଲୋ ଗଣ୍ଠିଲାଟେ।
ଏ ମୋ ଝିଅ ଆଇଲି ହେରିଲୋ ଧନ।
ପଳେଇଲା, କାରରେ ଆସିଲେ ପଳେଇଲା ବ୍ୟାଗ ସାଙ୍ଗରେ ବସିକି।
ଚପଲ ନେଇଛି ଟି?
ହଁ।
ଲୋ ବାବା କିଲୋ।
କଳା କଳା ପିନ୍ଧିକି ମା ଝିଅ ଆସିଛନ୍ତି। ତ ସାଙ୍ଗମାନେ, ଛଣାଛଣି ହେଇସାରିଲାଣି, ଏବେ କୋବି ଚିଲି ପ୍ରସ୍ତୁତି ଚାଲିଛି। ତେଲ ପଡ଼ିଲା, ତାପରେ ରସୁଣ ନା କ'ଣ? ମୋତେ ୟାକୁ କରିବାକୁ ଭାରି କଷ୍ଟ। ମୋତେ ଆସିବ ଅବଶ୍ୟ, ମୁଁ କରିବିନି ଏ କାମ। ସେ ଆଜିକାଲି ଜେନେରେସନର ପିଲା କରିବେ, ମୁଁ ଖାଲି ଭାତ ଡାଲମା ଆଉ ଦେଶୀ ଖାଦ୍ୟ କରିବି।
କାହିଁକି, ତମେ ତ ଆମର କେତେ ପ୍ରକାର ଆଇଟମ୍ କର, ଆକୁ ସିନା କରୁନ ଯେ ତରକାରୀ ଉପରେ ନୂଆ ନୂଆ ଆଇଟମ୍ କରୁଛ ନା ନାଇଁ?
ହଁ, ମୁଁ ଯଦି ସବୁ କରିଦେବି, ତୁ ପୁଣି କ'ଣ କରିବୁ ନା କ'ଣ? ଏଇଟା କ'ଣ ପଡ଼ିଲା? ଲଙ୍କା, କଞ୍ଚା ଲଙ୍କା, ରସୁଣ, ତାପରେ କଞ୍ଚା ଲଙ୍କା ଗୋଟେ ପଡ଼ିଛି।
ହଁ, ଗୋଟେ।
ପିଲୁ ଖାଇପାରିବନି, ରାଗ ହବ।
ହଁ।
ତାପରେ ପଡ଼ିଲା ପିଆଜ, ଏଥିରେ ପଡ଼ିଲା କ୍ୟାପ୍ସିକମ୍।
ହଁ, ସେ ପିଆଜ କ୍ୟାପ୍ସିକମ୍ ତ ଅଧା ଅଧା ଭଜା ହବ ଆଉ। ପିଆଜ ବେଶୀ ଭଜା ହବନି, ଇଏ ବା ଚିଲି ହଉଛି।
ମୁଁ ଭାବୁଛି ମାନେ ପିଆଜ ଭଜା ହେଇଥାନ୍ତା, ତାପରେ କ୍ୟାପ୍ସିକମ୍ଟା ପଡ଼ିଥାନ୍ତା।
ନା, ଚିଲି ମାନେ ପିଆଜ ଇଏ ସବୁ ଟିକେ ମାନେ କ'ଣ କହିଲ, ଅଳ୍ପ ଅଳ୍ପ ନରମ, ଖାଲି ସଫ୍ଟ ହବ। ଇଏ ବେଶୀ ଭଜା ହବନି, ଇଏ ବା ଚିଲି।
ହଁ।
ଟିକେ ଲୁଣ ପକେଇଦବା।
ଇଏ ବା ଚିଲି, ଆମ ମିଲି କରୁଛି ଆଜି ଚିଲି। ଆମ ମିଲି କରିଛି ଆଜି ଚିଲି କୋବି, ଆମର ଟାଇଟଲ ଦିଆହବ।
ଲୁଣ ତ ପଡ଼ିଥିଲା ସେତେବେଳେ, ଅଳ୍ପ ପଡ଼ିବ।
କୋଉ ଖୁସିରେ କରୁଛୁ ଟିକେ କହିଦେ ସାଙ୍ଗମାନଙ୍କୁ।
ଆଜି ମୋ ଝିଅ ଆଇଛି କହି, ହେଲେ ମୋ ଝିଅ ତ ଖାଇବନି ଆଉ।
ଆଉ କିଏ ଖାଇବ?
ଏଇ ଚୁଇନାର ପପୁଙ୍କର ଖାଇବେ ଆଉ। ଯିଏ ଖାଇଲା ବାଲା ଯାହା ପାଇଁ ଏତେ ଖୁସି, ସିଏ ତ ବଡ଼ ହେଇନି ଆଉ ଖାଇବାକୁ ଆଉ।
ଝିଅ ଜୋଇଁ ଖାଇବେନି?
ଝିଅ ଜୋଇଁ ଖାଇବେ ଆଉ ଆମର ଆଉ।
ଆଜି ନାଇଁ, ଆଜି ଆମ ଚୁଇନା ଫରମାଇଶ ରହୁଛି।
ଜୋଇଁ ଆସୁଛନ୍ତି ବୋଲି ହଉଛି ନା?
ଆଜି ଆଇଁଷ ହବନି ନା।
ହଁ, ଆଜି ସୋମବାର ଆଇଁଷ ହେଇପାରିବନି, ଝିଅ ଜୋଇଁ ଆସୁଛନ୍ତି, ସେଥିପାଇଁ ଡାଲମା, ଚିଲି କୋବି, ପସରଣୀ ପତ୍ର ବଡ଼ା ହବ ନା କ'ଣ?
ସିଏ ଯେତେ ଯାହା ହାତରୁ ଖାଆନ୍ତୁ, ଏଠିକି ଆଇଲେ ଟିକେ ଆମ ଶାଶୁ ବୋଉଙ୍କ ହାତରୁ ଡିଫରେଣ୍ଟ ଡିଫରେଣ୍ଟ ଖାଇବାକୁ ତାଙ୍କୁ ଭଲ। କିଛି ନେଷ୍ଟା ରହିବନି।
ଏବେ ପଡ଼ିଗଲା ଛଣା କୋବି ନା କ'ଣ?
ହୁଁ, ବୋଉ, ଆମର ଟିକେ ଗୋଲମରିଚ ଗୁଣ୍ଡ କରିଦେଲ, ମନେ ନାହିଁ ଗୋଲମରିଚ ଗୁଣ୍ଡ କରିବାକୁ।
ଏବେ କ'ଣ ପଡ଼ିଲା?
ଟମାଟୋ ସସ୍। ଅଳ୍ପ ଅଳ୍ପ ସସ୍ ପଡ଼ିବ, ବେଶୀ ପଡ଼ିବନି, ଅଧିକ ଖଟା ହେଇଯିବ।
ଟମାଟୋ ସସ୍ ମିଠା ମିଠା ଲାଗିବ ଯେ, ଯେତିକି ପଡ଼ିବ ସେତିକି ପକା।
ସେତିକି ଆମର କମ କ୍ୱାଣ୍ଟିଟି ରହୁଛି, ଅଧିକ କାହିଁ ପଡ଼ିବ ସେଇଟା।
Soya sauce.
ଏତିକି ଢେର, ଅଧିକ ଖଟା ହେଇଯିବ ନହେଲେ।
ଏଟା ପଡ଼ିଲା ଚିଲି ସସ୍। ଏବେ କ'ଣ ହବ? ପୁଣି ଖରଡ଼ା ଖରଡ଼ି ହବ।
ହଁ।
ସବୁ ମିଶିକି। ଚିଲି କୋବିଟା ମୋତେ ଭଲ ଲାଗେ ଯେ। ଚିଲି ଚିକେନ ଗୋଟେ ଥର କରିବା।
ହଁ, କରିବା।
ବାବା ତ ମନା କଲେ, ଆଉ କହିଲେ ପାଳଙ୍ଗ ଚିକେନ କଲେ ତମ ଶାଶୁ ବୋହୂ ଖାଇବ, ଆମେ ଖାଇବୁନି ଆଉ। ଆମ ବାବା ପୁଅ ଖାଇବୁନି, ସେଥିପାଇଁ ପାଳଙ୍ଗ ଚିକେନ ସ୍କିପ୍ ହେଲା। ପାଳଙ୍ଗ ଶାଗ ଶୁଖିଲା ଶୁଖିକିରି ଫୋପଡ଼ା ହେଲା। ଆଉ କ'ଣ କରିବା, ଆମ ଘର ତ ଏମିତି ଆଉ।
ତାପରେ ପଡ଼ିଲା ହଁ, ସେଇଟା ହେଇଗଲେ ସବୁ ଯାକ ପୁରା ମିଶିକି ସେ ପୁରା ଚିଲି ହେଇଯିବ ଆଉ।
କର୍ଣ୍ଣଫ୍ଲୋର ଗୋଳା ନା? ଚିଲି ହେଇଯିବ ଆଉ। ତ ଏବେ ସାଙ୍ଗମାନେ ଗୋଲମରିଚ ଗୁଣ୍ଡ ପକେଇଦେବା ନା? ସେତିକି ମୋ ନାତି ଖାଇବ, ରାଗ ହବ। ହେଇଗଲା।
ହଁ, ହେଇଗଲା। ଖାଲି ଧନିଆ ପତ୍ର ପଡ଼ିବ, ଓହ୍ଲେଇ ହବ ଆଉ।
ୟା ଦେହରେ ଆଉ ଗରମ ମସଲା ଫରମ ମସଲା ପଡ଼େନି, କିଛି ମସଲା ମସଲି ପଡ଼େନି ନା?
ଏବେ ସସ୍ ସବୁ ପଇଲା। ତମେ ବଡ଼ା କରିବ, ମୁଁ ଦେଖିବି ଆଉ। ଗଲା କୋବି ଚିଲି।
ଗଲା।
ଖତମ।
କୋବି ଚିଲି ଖତମ, ସରିଗଲା। ମାନେ କୋବି ଚିଲି ହେଇଗଲା, ଖତମ ମାନେ ସରିଗଲା ଖାଇକିରି। ଯେତେବେଳେ ଖାଇକି ସରିଯିବ ସେତେବେଳେ କହିବି ଖତମ।
ହେଇଗଲା କୋବି ଚିଲି।
ଆଇଲୁ, କ'ଣ ଆଇଲୁ, କ'ଣ ଆଇଲୁ? ହଁ। କୋଉ କୋଉ ଚକୋଲେଟ୍ କିଏ ଦେଲା? କିଏ ଦେଲା କିରେ?
ବେଶୀ ଖଟା ହେଇନି ତ?
ବଢ଼ିଆ ହେଇଛି। କିଏ ଦେଲା? ତିନି ଜାଣିଛି।
ନେ ନେ, କୋବି ଚିଲି ଖା ଖଣ୍ଡେ।
ଚିଲି।
ମୁଁ କାଟିକି ଦଉଛି, ଖାଇଲୁ।
ତ ସାଙ୍ଗମାନେ, ମିଲିର ତ ସରିଲା କୋବି ଚିଲି। ମିଲି ଭାତ ରାନ୍ଧିଲା, ଡାଲମା ବସେଇଲା, ମୁଁ ଡାଲମା କରିଦେଲି। ବଢ଼ିଆ ହେଇଛି।
ହଁ, ନଉନ, ଖାଉନୁ ଏଇଟା।
ଆଉ ଇଏ ପସାରୁଣୀ ପତ୍ର ବଡ଼ା ହବ।
ଆଣ୍ଟି ପିସା କୋଉଠି?
ଏହା ଭିତରେ ଅଛି ଚାଉଳ, ନଡ଼ିଆ, ପସାରୁଣୀ ପତ୍ର, ପିଆଜ, ରସୁଣ, ଅଦା ଟିକେ, କଞ୍ଚା ଲଙ୍କାଟେ, ୟା ଦେହରେ ଜିରା ଟିକେ, ଲୁଣ ହଳଦୀ ଟିକେ ପଡ଼ିକି ବଟା ହବ।
ବଢ଼ିଆ, ବେଶୀ ଖଟା ଖଟା।
ବଟା ହେଲେ ବଡ଼ା ହବ ଆଉ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ସେତିକି ବେଳେ ମୁଁ ଗେଲିକି ନେଇକି ଆସିଲି। ମିନି ମନ ଭାରି ଖୁସି। ଗେଲି ଆସିଲା କାହା ସାଙ୍ଗରେ? ଗେଲି କ'ଣ ଏକୁଟିଆ ଆସିଥିବ କି? ତା ବାବା ମମି ବି ଆସିଥିଲେ। ସେମାନେ ଆସିକିରି ମୋତେ ବାଟରେ ଦେଇ ଦେଇକିରି ଛକଠି ଝିଅକୁ ତାର ଯାଇଥିଲେ ଦୁଇ ଜଣ ଯାକ ଫୋର୍ ହ୍ୱିଲରରେ ପିନୁକୁ ନେଇକି ପଳେଇଲେ ବ୍ୟାଙ୍କ। ତ ଝିଅ ଏଠି ନାଚିକିରି ଭାରି ଖୁସି, କାରଣ ତାର ସୁଭଦ୍ରା ଯୋଜନା ଟଙ୍କା ଆସିଯାଇଛି। ଆଜି ସୋମବାର ଅଛି, ଲାଷ୍ଟ କିସ୍ତିରେ ତାର ସୁଭଦ୍ରା ଯୋଜନା ଆସିଲା। ସେ ଆସିଥିଲା, ତାର ଏଇଠି ବ୍ୟାଙ୍କ ଆକାଉଣ୍ଟ ଅଛି ଆମ ଗାଁରେ, ସେ ଚେକଅପ୍ କରିବାକୁ ଆସିଥିଲା। ତ ଚେକ୍ ଚାକ୍ କରି ଆସିଲା ବେଳକୁ ସୁଭଦ୍ରା ଟଙ୍କା ଆସିଯାଇଛି। ମନ ତାର ଆଜି ବହୁତ ଖୁସି। ଖାଇବ ପିଇବ ରହିବ ବୋଲି ଆସିଛି ଲୁଗାପଟା ନେଇକି। କ'ଣ ହେଉଛି? ଆରଥରକ ତ ଗେଲି ଆସିଥିଲା ଯେ ଜମା ରହିଲାନି, ଯେଉଁ ହଇରାଣ ଆମେ ହେଇଛୁ ଆଉ କହିବାର କଥା ନାହିଁ। ମେଘ ବର୍ଷାରେ ତାକୁ ନେଇକି ଛାଡ଼ି ଦେଇକି ଆସିଲି। ଏଥର କ'ଣ ହେଉଛି ଦେଖିବା। ଆଜି ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା। କ'ଣ ହେଉଛି ଆଗକୁ ଆଗକୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି।
ଦେଲା ବେଳକୁ ବ୍ୟାଙ୍କ ପୁରା ଜାମ୍।
ପୂଜା ଆମେ ମିଲି କହୁଥିଲା, କହିଲା ଆଜି ସୋମବାର ଆସିଲେ ବ୍ୟାଙ୍କ ତ ପ୍ରବଳ ଗହଳି ହେଇଥିବ ଏଇଲେ।
ଆଉ ବାହାର ବି। ମୁଁ ଯେମିତି ଗଲି ଲୁଗା ବଦଳିବାକୁ ଗଲା ବେଳକୁ ବୋଉ ଫୋନ କରି କହିଥିଲେ, ଇଏ ଫୋନ ଦେଇ ଫୋନ କଲେ ଆକୁ ନା ନା ବୋଉକୁ ଫୋନ କଲେ।
ଆଜି ତ ସାଧା, ଆଇଁଷ ହବନି। ମିଲି ତୋ ପାଇଁ ଗୋଟେ ପସନ୍ଦର ଖାଦ୍ୟ କରିଛି ଆଉ।
ପନିର ପନିର।
ନାଇଁ, ପନିର ନୁହଁ, ପନିର ହେଇନି, ଆଉ ଗୋଟେ ପ୍ରକାର ଜିନିଷ। ଇଲେ ବୋଇଲେ ଆଉ ଉଠିଗଲେ। ମାନେ ଏବେ ମୁଁ ସବୁ ବାଟି ବୁଟି ଘିନି ଆଣିଛି। ଆ ଦେହରେ ଲୁଣ ପକେଇଦେବା, ହଳଦୀ ପକେଇଦେବା ଟିକେ। ଆସୁ ଆସୁ କାନ୍ଦିଲାଣି। ଇଏ ତ ଝିଅ କ'ଣ ଆମ ଘରେ ରହିବ? କେମିତି ଅନଉଛି ଆମ ପାଖକୁ, କାହା ପାଖକୁ ଆସୁନି, ବାକୁ ବାକୁ କି ଚାହୁଁଛି। ହଁ, ଫୁଲେଇଟେ।
ଗଲି କିଲି ଅନଉଛି କାହାକୁ ବା? ମୁଁ ତୋ ମୁହଁ ଦେଖେଇବି।
ଦେଇଦବ ନା, ଏମିତି ମୁହଁରେ ହାତ ଦେଇଦବ, ସିଏ ଏମିତି ଗଳି ପଶିକି ଅନେଇବ।
ସେ ବା ହେଇତା ଜାନିଗଲାନି।
ତ ସାଙ୍ଗମାନେ, ଝିଅ ହେରିକା ଆସିକି ପହଞ୍ଚିଲେ ସେ ତ ସେଥିପାଇଁ ଆଉ ମୁଁ ତାଙ୍କ ହାୱାରେ ବାଟିଲା ବେଳେ ଲୁଣ ହଳଦୀ ପକେଇ ନଥିଲି। ଆଉ ଏବେ ଲୁଣ ହଳଦୀ ପକେଇଦେଲି, ବଡ଼ା କରିଦେବି। ବଡ଼ା କରିଦେଲା ପରେ ଖାଇବା ପିଇବା ହେବ। ଜୋଇଁ ଝିଅ ସମସ୍ତେ ପଳେଇ ଆସିଲେଣି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏତିକିରେ ମୁଁ ରଖିଦେବି। ଆଉ ବହୁତ ବଡ଼ ଭିଡ଼ିଓ କଲେ ପୁଣି ଆପଣ ଦେଖିବାକୁ ଭଲ ଲାଗିବନି, ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ମୁଁ ଏମିତି ଟିକେ ଖାଲି ବଡ଼ା କରିଦେଉଛି, ଆପଣମାନେ ଦେଖନ୍ତୁ। ଆମ ଘରେ ଏମିତି ପସାରୁଣୀ ପତ୍ର ବଡ଼ା ହୁଏ। ଆମର ଏପଟେ ସମସ୍ତେ ବି ଏମିତିକା କରନ୍ତି। ପସାରୁଣୀ ପତ୍ର ଭାରି ଉପକାରୀ ଜିନିଷ, ଗ୍ୟାସ୍ ହେବନି, ଅଣ୍ଟା ଫଣ୍ଟା ଧରିଲେ ବି ପସାରୁଣୀ ପତ୍ର ଚୋବେଇକିରି ଖାଆନ୍ତି। ବହୁତ ଉପକାରୀ ଜିନିଷ, ଆପଣମାନେ ଏମିତି କରିକିରି ଖାଇବେ, ବହୁତ ବି ଟେଷ୍ଟି ଲାଗେ ଏଇଟା ଏମିତି କରି ଖାଇଲେ। ତ ଆପଣଙ୍କ ଆଡ଼େ କେମିତି କରି ଖାଆନ୍ତି? ଆମ ଆଡ଼େ ଏମିତି କରି ଖାଆନ୍ତି। ଏମିତି ଯଦି ଆପଣମାନେ କରି ଖାଇବେ, କହିବେ କେମିତି ଲାଗୁଛି। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିଦେବା। ଝିଅ ଜୋଇଁକି ସବୁ ଖାଇବା ପିଇବାକୁ ଦେବା। ଆସିଛନ୍ତି ଝିଅ, ଜୋଇଁ, ନାତୁଣୀ, ଟିକେ ତାଙ୍କ ସହିତ ମଜାମସ୍ତି କରିବା, ଖୁସିବାସି କରିବା। କ'ଣ ହେଉଛି ପୁଣି ଆଜି ମୁଁ ଆଉ ବହୁତ ବଡ଼ ଭିଡ଼ିଓଟେ କରିଛି, ଆପଣମାନଙ୍କୁ ଅଧା ଭିଡ଼ିଓ ଛାଡ଼ୁଛି, ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଅଂଶ ସେୟାର କରିବି। ତ ଏମିତି ମୋ ଭିଡ଼ିଓ ସହିତ ରହିଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ କେମିତି ପସାରୁଣୀ ପତ୍ର କରୁଛି ମୋ କଥା ଶୁଣୁଥାନ୍ତୁ, ସେଇ ଜିନିଷଟାକୁ ବି ଦେଖୁଥାନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ଦେଖିବେ କ'ଣ ହେଲା କ'ଣ ନାହିଁ, ଆଉ ବହୁତ କଥା ଅଛି। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ମୋ ଭିଡ଼ିଓକୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଟିକେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ।